କୁଲା ଗ୍ରାମରେ କମ୍ପିଉଠିଲା 16 ପହରି ନାମଯଜ୍ଞ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ କୁଲା ଗ୍ରାମରେ ଭକ୍ତିମୟ ପରିବେଶ ମଧ୍ୟରେ 16 ପହରି ନାମଯଜ୍ଞ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାର କୁସୁମବନ୍ଧ କୀର୍ତ୍ତନ ମଣ୍ଡଳୀ, ବାରିପଦା ଗୁହାଳଡିହି କୀର୍ତ୍ତନ ଦଳ, କେନ୍ଦୁଝର ଜିଲ୍ଲାର ରାଇକେଲା କୀର୍ତ୍ତନ ଦଳ, ବାରିପଦା ଖୋଡ଼ିପାହାଡ଼ି କୀର୍ତ୍ତନ ଦଳ ଓ ବାରିପଦା ନୂଆଗାଁ କୀର୍ତ୍ତନ ଦଳ ଯୋଗଦେଇ ଭକ୍ତିରସ ଭରା କୀର୍ତ୍ତନ ପ୍ରସ୍ତୁତ କରିଥିଲେ। ହରେ ରାମ ହରେ କୃଷ୍ଣ ନାମର ଧ୍ୱନିରେ ସମଗ୍ର ଗ୍ରାମାଞ୍ଚଳ କମ୍ପି ଉଠିଥିଲା ଓ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ନାମଯଜ୍ଞରେ ଆଖପାଖ ଅଞ୍ଚଳରୁ 3000ରୁ ଅଧିକ ଭକ୍ତ ଯୋଗଦେଇ ଧାର୍ମିକ ଅନୁଷ୍ଠାନକୁ ସଫଳ କରିଥିଲେ। କୁଲାଯଜ୍ଞ କମିଟି ପକ୍ଷରୁ କୁହାଯାଇଛି, ଏପରି ନାମଯଜ୍ଞ କରାଯାଇଥିଲେ ଗ୍ରାମର ମଙ୍ଗଳ ସହ ସାରା ବିଶ୍ୱର ଶାନ୍ତି ଓ କଲ୍ୟାଣ ସୁନିଶ୍ଚିତ ହୁଏ। ଏହି ଉଦ୍ଦେଶ୍ୟକୁ ନେଇ ପ୍ରତିବର୍ଷ ଏହି ପୂଜା ପାଳନ କରାଯାଉଥିବା କମିଟିର ସଦସ୍ୟମାନେ କହିଛନ୍ତି। ସମଗ୍ର ଅନୁଷ୍ଠାନ ଭକ୍ତି, ଆନନ୍ଦ ଓ ସାମୁଦାୟିକ ସମ୍ମିଳନର ଅଦ୍ଭୁତ ଦୃଶ୍ୟ ପ୍ରଦର୍ଶନ କରିଥିଲା।
ମୋ ନାଁ ଶ୍ରୀ ନବକିଶୋର ବାରିକ, ଗ୍ରାମ କୁଲା, ପଞ୍ଚାୟତ, ଜିଲ୍ଲା ସୁନ୍ଦରଗଡ଼। ଆଜକୁ ଆମେ 10 ବର୍ଷ ହେଲାଣି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛୁ ଏବଂ ଯାହାଫଳରେ କି ଦୂର ଦୂରାନ୍ତରୁ ଆସି ଏ ହରିନାମର ଉପଭୋଗ ନେଉଛନ୍ତି। ହରିନାମ କୀର୍ତ୍ତନ ଶୁଣିକି କର୍ଣ୍ଣ ପବିତ୍ର ହେଉଛି ଏବଂ ଏ ଲୋକମାନଙ୍କ ଦ୍ୱାରା ତାଙ୍କର ମଙ୍ଗଳ ପାଇଁ କରିବା ପାଇଁ ସମସ୍ତଙ୍କ ଏ ହରିନାମ ଯେତେ ଦୂର ଯିବ, ହରିନାମ ଯେତେ ଦୂର ଡାକ ଯିବ, ସେ ପର୍ଯ୍ୟନ୍ତ ଗୋ ହତ୍ୟା, ବ୍ରହ୍ମ ହତ୍ୟା ସବୁ ଖଣ୍ଡନ ହବ ବୋଲି ଆମେ ଏ ଅନୁଷ୍ଠାନ ବଞ୍ଚେଇକି ରଖୁଛୁ। ଆଜି ହଉଛି ଦ୍ୱିତୀୟ ରଜନୀ, ଆଜି ସମାପ୍ତ। ସମାପ୍ତ ହେଲା ପରେ ବିସର୍ଜନ ହେବ।
ମୋ ନାଁ ଉମାକାନ୍ତ ବାରିକ, ଗ୍ରାମ କୁଲା। ଏଇ ଅଞ୍ଚଳରେ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ଆମର 16 ନାମଯଜ୍ଞ ଚାଲିଅଛି। ଏହାର ଯୋଉ ଆମର ଏଇ ଗାଁରେ ପାଖାପାଖି କୁଲା, ସମନ୍ଦ, କୁସୁମୁଣ୍ଡି, ରେଙ୍ଗମା ଏବଂ ଟେନ୍ସା, କୋଇଡ଼ାରୁ ମଧ୍ୟ ଆସି ଆମର ଏଇ ଯଜ୍ଞରେ ସମସ୍ତେ ସାମିଲ ହଉଛନ୍ତି। ଏଇ ଯଜ୍ଞକୁ ଦୀର୍ଘ 10-12 ବର୍ଷରୁ ଉର୍ଦ୍ଧ୍ୱ ହବ। ଆଉ ଆମର ଯୋଉ ଏହାର ଯୋଉ ଯଜ୍ଞର ମୂଲ୍ୟ କଣ? ଏଇ ଯଜ୍ଞ କଲେ ଗାଁର ଉନ୍ନତି, ନିଜର ମଙ୍ଗଳ ଏବଂ ବିଶ୍ୱର ମଙ୍ଗଳ ପାଇଁ ଆମେ ଏ ଯଜ୍ଞ କରିଥାଉ। ସେଥିପାଇଁ ସମସ୍ତେ ଏଇ ମହାଯଜ୍ଞକୁ ଆସନ୍ତି, ସମସ୍ତେ ସେଇ ଯଜ୍ଞର ଲାଭ ପାଆନ୍ତି।
ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।